ଆଜି ଆମେ ତିଆରି କରିବା ମୁଗର ଏହିପରି ଏକ ହେଲ୍ଦି ଏବଂ ଟେଷ୍ଟି ନାସ୍ତା, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଏବଂ ଖୁବ୍ କମ୍ ତେଲରେ ମଧ୍ୟ ତିଆରି ହୋଇଯିବ। ନମସ୍କାର, କୁକୁଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ 2 କପ୍ ମୁଗକୁ 3ରୁ 4 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଏବେ ଦେଖନ୍ତୁ, ମୁଗ ଟିକେ ସଫ୍ଟ ମଧ୍ୟ ହୋଇଯାଇଛି। ଏବେ ଆମେ ଏହାକୁ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଏଥିରେ ମୁଁ 3ଟି କଞ୍ଚା ଲଙ୍କା ନେଇଯାଇଛି। ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେଇଯିବେ। 2 ଇଞ୍ଚ ଅଦାକୁ କାଟିକି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ 1/4 କପ୍ ଦେଇଦେବା ଦହି। ଏଥିରେ 2 ଚାମଚ ଭଳି ପାଣି ମିଶାଇକି ଦେଇଦେବା। ଏଥିରେ ବେଶୀ ପାଣିର ୟୁଜ୍ କରିବେ ନାହିଁ। ଏହାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏହିପରି ଚିକଣ କରିକି ଆପଣମାନେ ମୁଗକୁ ବାଟି ନେବେ। ଏବେ ଗୋଟେ ବାଉଲରେ ମୁଗକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ଆମେ ଏହାକୁ ଏତିକି ହିଁ ପତଳା ରଖିବା ଏବଂ ଏହାକୁ କିଛି ସମୟ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମେ ଏହାର ଷ୍ଟଫିଂ ତିଆରି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଛି ଏବଂ ଗୋଟେ ଗାଜରକୁ ମଧ୍ୟ କାଟି ନେଇଛି। ଆପଣମାନେ କୌଣସି ବି ପରିବା ଏଥିରେ ଦେଇପାରିବେ। ଏବେ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଆମେ 2 ଚାମଚ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ସେଥିରେ ହାଫ୍ ଚାମଚ ସୋରିଷ ଦେଇଦେବା। ସୋରିଷ ଭଲ ଭାବରେ ଫୁଟିଗଲେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଏବଂ ପିଆଜକୁ ହାଲକା ଆମେ ଭାଜି ନେବା। ଏବେ ଦେଖନ୍ତୁ, ଏଠାରେ ପିଆଜ ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ଆମେ କାଟିକି ରଖିଥିବା ଗାଜରକୁ ଦେଇଦେବା, କ୍ୟାପ୍ସିକମ୍କୁ ଦେଇଦେବା ଏବଂ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇକି ଭାଜି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ବଏଲ୍ କରି ରଖିଥିବା ଗୋଟିଏ ଆଳୁକୁ ଏହିପରି ମୁଁ ଗ୍ରେଟ୍ କରିନେଉଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଚକଟି ପାରିବେ। ମୁଁ ଏଠାରେ ଟୋଟାଲ୍ 3ଟି ଆଳୁର ୟୁଜ୍ କରିଛି। ଏବେ ଏଥିରେ 1 ଚାମଚ ଧନିଆ ପାଉଡ଼ର ଦେଇଦେବା ଏବଂ 1/4 ଚାମଚ ଦେଇଦେବା ଆମଚୁର ପାଉଡ଼ର। ଏହାକୁ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଗୋଟେ ଲାଇକ୍ ଏବଂ ଫଲୋ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏବେ ଆମେ ଏହାକୁ ତିଆରି କରିକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଚାଲନ୍ତୁ ଗୋଟେ ମଜାଦାର ଚଟଣିର ରେସିପି ଦେଖିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ପ୍ରଥମେ 1 ଚାମଚ ତେଲ ଗରମ କରିନେବା, 1 ଚାମଚ ଜିରାକୁ ଭଲ ଭାବରେ ଫୁଟେଇ ନେବା, 7ରୁ 8 କୋଲା ରସୁଣ ଦେଇଦେବା ଏବଂ 1 ଇଞ୍ଚ ଅଦାକୁ ଦେଇ ଭଲ ଭାବରେ ଏହାକୁ ଭାଜି ନେବା। ଏଥିରେ ମୁଁ 3ଟି ଟମାଟୋ ନେଇଛି। ଆପଣମାନେ ଯେତିକି କ୍ୱାଣ୍ଟିଟିର ବନାଇବେ ସେଇ ହିସାବରେ ନେଇଯିବେ। ଏଥିରେ ମୁଁ 2ଟି କଞ୍ଚା ଲଙ୍କା ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଯିବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ଯଦି ଆପଣମାନେ ଏଠାରେ ଶୁଖା ଲଙ୍କା ୟୁଜ୍ କରିବେ, ତାହେଲେ ଏହାର କଲର୍ ମଧ୍ୟ ସୁନ୍ଦର ଆସିବ। ଏବେ ଏଥିରେ ଆମେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା ଏବଂ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣମାନେ ଯଦି ଶୁଖା ଲଙ୍କା ୟୁଜ୍ କରୁଛନ୍ତି, ତେବେ ଏଇ ଗୁଣ୍ଡ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହାକୁ ଥଣ୍ଡା କରିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଏହାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଆମ ଚଟଣି ରେଡ଼ି ହୋଇଯାଇଛି। ଏବେ ଆମେ ବାଟିକି ରଖିଥିବା ମୁଗରେ 1 ପିଞ୍ଚ ଦେଇଦେବା ଖାଇବା ସୋଢ଼ା ଏବଂ ଏହାକୁ ଗୋଟେ ଡାଇରେକ୍ସନରେ ଏହିପରି ଭଲ ଭାବରେ ମିଶାଇ ନେବା। ଦେଖିବେ, ଏହା କିଛି ସମୟ ପରେ ଭଲ ଭାବରେ ଫ୍ଲଫି ହୋଇଯିବ। ଏବେ ଗୋଟେ ପ୍ୟାନ୍ରେ 1 ଚାମଚ ତେଲ ଦେଇଦେବା ଏବଂ ଆମେ ତିଆରି କରି ରଖିଥିବା ବେଟରକୁ ଦେଇଦେବା। ଏହାକୁ ବେଶୀ ବଡ଼ କରିବେ ନାହିଁ ଏବଂ ଏହା ଉପରେ ଆମେ ବନେଇକି ରଖିଥିବା ଷ୍ଟଫିଂକୁ ଏପରି ଟିକି ସେପ୍ରେ ଦେଇକି ଦେଇଦେବା ଏବଂ ତା ଉପରେ ଆଉ 1ରୁ 2 ଚାମଚ ଆମେ ବେଟରକୁ ଦେଇଦେବା ଓ ଏହାକୁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା। ଗୋଟିଏ ମିନିଟ୍ ପରେ ଦେଖନ୍ତୁ, ଏହା ଗୋଟେ ପଟରୁ ହୋଇଯାଇଛି। ଏହାକୁ ଆଉ ଗୋଟେ ପଟକୁ ଓଲଟେଇ ନେବା ଏବଂ ଏହିପରି ଛିଟିକି ଥିବା ମୁଗକୁ ଆମେ ଏହିପରି ସାଇଡ଼କୁ ଦେଇଦେବା। ଏବେ ଦେଖନ୍ତୁ, ଆର ପଟରୁ ମଧ୍ୟ ଏହା ଭଲ ଭାବରେ ସେକି ହୋଇଯାଇଛି। ଏହା ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆଉ ଗୋଟେ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଆମେ ଦେଇଦେବା ଗୋଟେ ଚାମଚ ତେଲ। ତିଆରି କରି ରଖିଥିବା ବେଟରକୁ ଦେଇଦେବା। ତା ଉପରେ ଆମେ ତିଆରି କରିଥିବା ଷ୍ଟଫିଂକୁ ଟିକି ସେପ୍ରେ ଦେଇଦେବା ଏବଂ ତା ଉପରେ ଆଉ ଟିକେ ଆମେ ବେଟରକୁ ଦେଇଦେବା। ଏହାକୁ କଭର୍ କରିକି ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟିଏ ପଟରୁ ହୋଇଯାଇଛି। ଆଉ ଟିକେ ଉପରେ ତେଲ ଦେଇଦେବା ଏବଂ ଏହାକୁ ଧୀରେ ଧୀରେ ଆମେ ଏପରି ଓଲଟେଇ ନେବା। ଏହାକୁ କିଛି ସମୟ ପାଇଁ କଭର୍ କରିକି ଛାଡ଼ି ନେବା। ଦେଖନ୍ତୁ, ଏହା ମଧ୍ୟ ଆର ପଟରୁ ଭଲ ଭାବରେ ସେକି ହୋଇଯାଇଛି। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଟେଷ୍ଟି ଏବଂ ହେଲ୍ଦି ନାସ୍ତା। ମୁଁ ଏହାକୁ କାଟିକି ଆପଣମାନଙ୍କୁ ଦେଖାଉଛି, ଏହା କେତେ ଭଲ ଭାବରେ ସୁନ୍ଦରରେ ମଝିରୁ ଷ୍ଟଫିଂ ହୋଇଯାଇଛି। ଏହାକୁ ଆପଣମାନେ ଏହି ଚଟଣି ସହିତ ଏନ୍ଜୟ କରନ୍ତୁ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର।